Hi friends, good morning, welcome to my new vlog. ତ ସାଙ୍ଗମାନେ, ଟାଇମ୍ ହେଇଯିବ 4:30, 5ଟା ପାଖାପାଖି ହେଇଯିବ ଭୋରୁ ଭୋରୁ। ରାତି ସାରା ଭାଇ ମୁଁ ବିଶ୍ୱାସ କରିବନି, ମୁଁ ଶୋଇବା ପାଇଁ ଚେଷ୍ଟା କରୁଛି ବହୁତ, କିନ୍ତୁ ଶୋଇପାରୁନି। ମୋର କ'ଣ ହେଇଛି କେଜାଣି, ମାନେ ଆଖି ବୁଜିଲା ମାନେ ଖାଲି ଏ କଥା ଭାବୁଛି, ସେ କଥା ଭାବୁଛି, ଘର କଥା ଭାବୁଛି, ପଇସା କଥା ଭାବୁଛି। ଯେଉଁଟା ମୁଁ ଭାବୁଛି ସେଇଟା ତୁମମାନଙ୍କୁ ସତ କଥା କହୁଛି। ହେଲା, ଖାଲି ନିଦ ଜମା ବି ହେଉନି। ଲାଷ୍ଟକୁ ବାଧ୍ୟ ହେଇକି ମୁଁ କହିଲି ଆଉ କିଛି ହେବନି। ଆଜି କ'ଣ ହେଇଛି କେଜାଣି, ମୋର ଆଖି ଖାଲି ପକେଇଲା ମାନେ, ଏମିତି ବନ୍ଦ କଲା ମାନେ ଖାଲି ଏ କଥା, ସେ କଥା, ସେ କଥା, ଏ କଥା ଭାବି ଭାବି ମୋ ମୁଣ୍ଡ ପୁରା ଖରାପ ହେଉଛି। ଆଉ ଏମିତି ଏସବୁ କଥା ମୁଣ୍ଡକୁ ଆସିଲା ମାନେ ଆଉ ନିଦ ତ ଜମା ବି ଲାଗିବନି। ଆଉ ମୋତେ ମୋ ମୁଣ୍ଡ ପୁରା ବିନ୍ଧୁଛି ବହୁତ ଜୋରରେ। ତ ମୁଁ ସେଥିପାଇଁ ଭାବିଲି, ମୁଁ ଯାଇ ଭ୍ଲଗ୍ଟା ଷ୍ଟାର୍ଟ କରିଦେବି, ଆଉ କ'ଣ କରିବି। କ'ଣ ହେଇଗଲା କେଜାଣି ମୋର ଆଜି, ମୁଁ ଜାଣିପାରୁନି। ଟାଇମ୍ ବି ତୁମେମାନେ ଦେଖିଥିବ, ମାନେ ତୁମମାନଙ୍କୁ ଦେଖେଇଦେଲି, ମୁଁ ତାଙ୍କ ଫୋନ୍ରେ ଆଣିକି ଟାଇମ୍ଟା ଦେଖେଇଦେଲି। କାଉ ବି ତୁମେମାନେ ଶୁଣିପାରୁଥିବ, କାଉ ବି ବୋବଉଛନ୍ତି। ପୁରା ଅନ୍ଧାର ପୁରା। ଛାତ ଉପରେ ମୁଁ ଅଛି, କାଉ ଚଢ଼େଇ ଶବ୍ଦ ଶୁଣାଯାଉଥିବ। ତ ହଉ ଯାଏ, କାହିଁ ଛାତ ଉପରେ ବୁଲିବି, ଯାଉଛି ସେ ରୁମ୍ରେ ସେମିତି ବସିକି ରହିବି, ଆଉ କ'ଣ କରିବି। ସେମାନେ ପୁରା ସବୁ ଶୋଇପଡ଼ିଛନ୍ତି, ମୋତେ ତ ଭାଇ ନିଦ ହେଉନି, ମୁଁ କ'ଣ କରିବି। ସେମାନେ ସବୁ ଶୋଇଛନ୍ତି, ମୁଁ ଏଇଠି ବସିଛି ରାତି ସାରା। ଏବେ ସାଙ୍ଗମାନେ ଟାଇମ୍ ହେଇଯିବ 9ଟା ପାଖାପାଖି। ମୁଁ ଏବେ ହୋଟେଲକୁ ପଳେଇ ଆସିଛି। ମୋ ଆଖି ଗୁଡ଼ା ପୁରା ଦେଖୁଛୁ ଟି, ପୁରା ଗଞ୍ଜଡ଼ି ନିଶା ଖାଇଲା ଭଳିଆ ପୁରା ଦେଖାଯାଉଛି ସତରେ। ନିଦ ବହୁତ ଜୋରେ ଲାଗୁଛି ପୁରା, ଆଉ ମୁଣ୍ଡ ମାନେ ବୁଲେଇ ଦେଉଛି, ମାନେ ଦୁର୍ବଳିଆ କରିଦେଇଛି ମୋତେ ପୁରା ସତରେ। ଏବେ ମୁଁ ଗ୍ରେଭି ଏଠି ଗରମ ଲଗେଇ ଦେଇଛି, କାଲି ତ ବନେଇଥିଲି। କାଲି ଗୋଟେ କଥା କହୁଛି, କେତେ ଗରମ ଏଠି କେତେ ଅଛି, କେଡ଼େ ବଡ଼ ହାଣ୍ଡି ଏତେ ଅଛି। କାଲି ମୁଁ ଉଠେଇ ପାରିଲିନି, ଫାଷ୍ଟ ଗରମ ଥିଲା, ଫୁଟୁଥିଲା ପ୍ରବଳ, ଉଠେଇ ପାରିଲିନି। ଜୟ ବଜରଙ୍ଗ ବାଲି କହିକି ଉଠେଇକି ଆଣିକିନି ଏଇଠି ଥୋଇଦେଲି। ସକାଳୁ ଭାଇ ତାକତ ପାଉନି ଉଠେଇକି ସେଠି ରଖିବା ପାଇଁକା। ତା ମାଲିକକୁ ଡାକିକି ସେ ଧରିକି ସେଠି ଉଠେଇଲି, 2 ଜଣ ଯାଇକି ଧରିକି ସେଠି ଉଠେଇକି ରଖିଲି। କାଲି ଏକୁଟିଆ ଉଠେଇଥିଲି ମୁଁ। କାଲି ଉଠେଇଲି ପ୍ରଥମେ, ଉଠେଇ ପାରିଲି ଯେତେବେଳେ, ତାପରେ ମୋତେ ମୁଁ କହିଲି ଜୟ ବଜରଙ୍ଗ ବାଲି କହିକି ଉଠେଇକି ଆଣିକି ଏଠି ରଖିଦେଲି। ଆଉ ମୁଁ କହିଲି ପୁଅ ମୋ ପାୱାର ପଳେଇଲା ସତରେ। ଆଜି ଏଇଠି ଡାକିନି ସତରେ ଭଗବାନଙ୍କୁ, ଏବେ ସେମିତି ଉଠେଇକି ନେଇକି ଗଲାବେଳେ ମୁଁ ଟୋଟାଲ ଟେକି ପାରିଲିନି। ଭାଇଙ୍କି ଡାକିଲି, 2 ଜଣ ଧରିକି ନେଇ ଉଠେଇକି ରଖିଲି। ତ ଏବେ ମୋତେ ଭୋକ ଲାଗିଲାଣି ବହୁତ ଜୋର ସାଙ୍ଗମାନେ, ଆଖି ତ ବହୁତ ଜୋର ପୋଡ଼ି ହେଉଛି, ଭୋକ ଲାଗିଲାଣି। ଯାଏ ଗୋଟେ ବିସ୍କେଟ୍ ନେଇ ଖାଇଦିଏ। ତାପରେ ପିଆଜ ଟିକେ ଛଡ଼େଇକି ରଖିଦେଇଛି। ଆଜି ବଡ଼ ବଡ଼ ପିଆଜ ବୋଲିକା ସାଙ୍ଗେ ସାଙ୍ଗେ ଛଡ଼େଇ ହେଇଗଲା, ନହେଲେ ହେଇନଥାନ୍ତା। ଆଉ ଏଠି ପଇସାର ମାଲିକ ଦେଇ ଦେଇକି ଯାଇଛନ୍ତି ଦହି ରଖିବା ପାଇଁ, ଦହିବାଲା ଆସିବ, ଦହିବାଲାକୁ ପଇସା ଦେଇଦେଇ। ଗୋଟେ କେଜିକୁ 50 ଟଙ୍କା ନେଉଛି ସେ, ଆମର 5 ଲିଟର ରଖା ହେବ ହେଲା। ତ ଯାଏ ପ୍ରଥମେ ଗୋଟେ ବିସ୍କେଟ୍ ଆଣିକି ଖାଇଦିଏ, ତାପରେ କାମ କରିବା। ଆଉ ଆଜି ଖରା ପ୍ରବଳ ଅଛି, ପ୍ରବଳ ଖରା ଆଜି, ଅନେଇ ହେଉନି, ଏତେ ଜୋର ଖରା ହେଉଛି। ଆଉ ଯାଇ ସେ ଆଗରେ ବିସ୍କେଟ୍ ଦୋକାନଟା ଅଛି, ସେଇଠି ବିସ୍କେଟ୍ ଗୋଟେ ଧରିକି ପଳେଇ ଆସେ। ବିସ୍କେଟ୍ ଖାଇଦେଇକି କାମ ଶୁରୁ କରିବା। ଆଉ କେତେ କଷ୍ଟ କରାହେଉଛି ଦେଖୁଛୁ ଟିକେ ସାଙ୍ଗ। ଆଜି ମ୍ୟାରିଗୋଲ୍ଡ ଆଉ ଗୋଟେ ବିସ୍କେଟ୍ ନେଇ ପଳେଇ ଆସିଛି। ଆଗରେ ଗ୍ୟାସ୍ ବାଲା ଅଛନ୍ତି, ସରିଯାଇଛି ଗ୍ୟାସ୍। ଗ୍ୟାସ୍ ଗୋଟେ ଅର୍ଡ଼ର କରିଥିଲୁ, ଅର୍ଡ଼ର ନୁହଁ, ଆମେ ଫୋନ୍ କରି ଡକେଇଦେଲେ ସେ ଆଣିକି ଦେଇଦେଇକି ଯାଆନ୍ତି। ତ ସାଙ୍ଗମାନେ, ବିସ୍କେଟ୍ ଖାଇଦେଲି, ଏବେ ଯାଉଛି କାମ ଗୁଡ଼ା କରିଦେବି। ପ୍ରବଳ ଗୁଡ଼ା କାମ ଅଛି, ବହୁତ କାମ ଅଛି, ପିଆଜ କାଟିବାର ଅଛି, କେତେ ଗୁଡ଼ା କାମ ଅଛି, ସବୁ ସାରିଦିଏ, ତାପରେ ତୁମମାନଙ୍କୁ ଦେଖେଇବି ହେଲା। ହେ ବିଚରା ବୋବଉଛି, କାଲିଠୁ ସେମିତି ପଡ଼ିକି ଅଛି ସେଇଠି। ଏ ମଣିଷ ହିଁ ସବୁ କିଛି। ଆଉ କ'ଣ କରିବା? ହଉ ଛାଡ଼, କହିଲେ ବା କେହି କ'ଣ ସୁଧୁରିଯିବେ ନା କ'ଣ? ମୁଁ ତ ସେଥିରୁ ଗୋଟେ, ମୁଁ କାହାକୁ ସୁଧାରିବି? ତ ସରି ଗାଇସ୍, ସେଦିନ ଭୂତ ଭିଡ଼ିଓ ମାନେ ଏମିତି ଗୋଟେ କରିଥିଲି ମୁଁ କି ଭୂତ ଛାତ ଉପରେ ଅଛି ବୋଲିକା, କିନ୍ତୁ ନାହିଁ, ସେସବୁ ନାହିଁ। ଏମିତି ଗୋଟେ କରିଥିଲି ଗୋଟା ଗୋଟେ ଅଛନ୍ତି ତ ଛାଡ଼, ସେଗୁଡ଼ା କିଛି ନାହିଁ। ସମସ୍ତେ କହିଛନ୍ତି ଭୂତ ଭୂତ ଭୂତ, ମୁଁ ସେଇଟା ଇଏ କରିନି। ମୁଁ ବହୁତ ଜାଗାରୁ ଏକୁଟିଆ ମୁଁ ରହିକି ଆସିଛି, ସେ ଭୂତ ଭୂତ କିଛି ନାହିଁ। ତ ଆଉ ଗୋଟେ ଭୁଲ କଥା ମୋର ଭୁଲ ହେଇଗଲା କ'ଣ ନା, ସେ ଭିଡ଼ିଓରେ ଦୁଇ ତିନିଟା ପୁରୁଣା କ୍ଲିପ୍ ଗୁରା ମାନେ ଭିଡ଼ିଓ କ୍ଲିପ୍ ଗୁରା ଆଡ଼୍ ହେଇଯାଇଥିଲା। ତୁମେମାନେ ବହୁତ ସାରା କମେଣ୍ଟ କରି କହିଲ, ଦୁଇ ଚାରି ଜଣ ପାଞ୍ଚ ଛଅ ଜଣ ଭଳିଆ କମେଣ୍ଟ କରି କହିଲ କି କ'ଣ ଭାଷା କହିକି ପୁଣି କମେଣ୍ଟ କରି କହିଲ ନା କ'ଣ, ଏ ତ ପୁରୁଣା ଭିଡ଼ିଓଟା ଛାଡ଼ିଦେଲୁ କ'ଣ? ଭାଇ ସରି, ମୁଁ ଜାଣିପାରିଲିନି, ମୁଁ ନିଦରେ ଥିଲି। ମୋ ଟାଇମ୍ ବି ମାନେ ହେଇଯାଇଥିଲା, ଭିଡ଼ିଓ ଅପଲୋଡ଼ ଟାଇମ୍ଟା ବି ହେଇଥିଲା। ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ କରିଦେଇକି ଅପଲୋଡ଼ କରିଦେଲି, ଏଡ଼ିଟିଂ କରିକି ଅପଲୋଡ଼ କରିଦେଲି। ଟିକେ ଭୁଲ ହେଇଗଲା, ସରି, ସେଥିପାଇଁ ତୁମମାନଙ୍କୁ କହୁଛି। ଆଉ ଆଇନ୍ଦା ସେମିତି କେବେ ଭୁଲ କରିବିନି। ତ ଫ୍ରେଣ୍ଡସ୍, ସବୁ କଟିଂ ସରିଗଲା। ଆଜିର ତରକାରୀ ହେବ କ'ଣ ଦେଖ, କରାଟ କଲିଜା ଆଉ ହେଉଛି ପାଣି କଖାରୁ। ଆଉ ଏଠି ତା ପାଇଁ ସବୁ କଟିଂ କରିକି ରଖିଦେଇଛି। ଆଉ ଦହି ଚଟଣି ବନେଇକି ବାନ୍ଧି ଦେଇଛି ମୁଁ। ଲେମ୍ବୁ, ପିଆଜ ଆଉ ଧନିଆ ପତ୍ର ଏ ତଳେ ଯେଉଁ ଅଛି ସବୁ କଟିଂ କରିଛି ମୁଁ। ସବୁ ତ କଟିଂ ପୁରା ସରିଯାଇଛି। ବିରିୟାନୀ ସେପଟେ ବସିଛି, ଫ୍ରାଏଡ଼୍ ରାଇସ୍ ପାଇଁ ପାଣି ବସେଇ ଦେଇଛି। ଆଉ ଗୋଟେ କଥା କହି ରଖୁଛି, ମୋତେ କାହିଁକି ନା ଭଲ ଲାଗୁନି, ଜ୍ୱର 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 ଭଳିଆ ଲାଗୁଛି ମୋତେ। ଦେହ ହାତ ଅଣ୍ଟା ଦରଦ ପୁରା ପ୍ରବଳ ହେଇଗଲାଣି। ଆଉ ଏଠି ବସି ବସିକା ମାନେ ବସିଲେ ଉଠିବା ପାଇଁ ଇଚ୍ଛା ହେଉନି କି ଉଠିଲେ ବସିବା ପାଇଁ ଇଚ୍ଛା ହେଉନି, ମୋତେ ଏମିତିଆ ଲାଗୁଛି। ଏଠି ବସିକି ଏଠି ଗ୍ରେଭି ପାର୍ସଲ କରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି କେଜାଣି। ମୋ ଦେହଟା କାହିଁ ଭଲ ଲାଗୁନି ଟୋଟାଲ ପୁରା, ମାନେ କେମିତି କେମିତି ଗୋଟେ ଲାଗୁଛି। ଏତେ ଜୋର ଅଣ୍ଟା ଦରଦ, ପିଠି ଦରଦ ହେଉଛି, ମାନେ କୁହନି, ପ୍ରବଳ ଦରଦ ହେଉଛି। ତଥାପି କାମ କରିବାକୁ ପଡ଼ୁଛି ଭାବୁଥାଅ। ଚାଲିଲି ଭାଇମାନେ ପାଣି ଆଣିବା ପାଇଁ, ପାଣି ଆଉ ଅଣ୍ଡା। ଚିକେନ୍ ଗୁଡ଼ା ସବୁ କଟିଂ କରିଦେବି ଫ୍ରାଏଡ଼୍ ରାଇସ୍ ନୁଡ଼ଲ୍ସ ପାଇଁକା, ତାପରେ ଭାତ ଖାଇବି। ଏବେ ଯାଉଛି ଖାଇବି, ଖାଇବା ତମକୁ ଦେଖାଉଥିଲି ତମକୁ। ତ ଫ୍ରେଣ୍ଡସ୍, ଯାଉଛି ଏବେ ରୁମ୍କୁ ଯାଉଛି। ଭଲ ଲାଗୁନି, କ'ଣ କରିବି, ମୁଣ୍ଡ କିଛି କାମ କରୁନି ମୋର। ତ ଫାଇନାଲି ସାଙ୍ଗମାନେ, ରୁମ୍ରେ ଆସିକି ମୁଁ ପହଞ୍ଚିଗଲି। ଆଉ ଖାଇଲି ତ ଯାହା ଅଳ୍ପ, ଏତିକି ଅଳ୍ପ ଖଣ୍ଡେ ଖାଇଲି। ମୋତେ ତରକାରୀ ବହୁତ ବଢ଼ିଆ ହେଇଥିଲା, ସବୁଦିନ ଭଳି, ସବୁଦିନ ଠାରୁ ଆଜି ବହୁତ ବଢ଼ିଆ ହେଇଥିଲା ତରକାରୀ, କିନ୍ତୁ ମୋତେ ଖାଇବାକୁ ଇଚ୍ଛା ହେଲାନି। ଆଉ ତ ମୁଁ ମେଡ଼ିସିନଟା ବି ନେଇକି ଆଗରୁ ନେଇକି ପଳେଇ ଆସିଥିଲି। ଦେଖ, ମୁଁ ସକାଳେ ଦ୍ୱିପହରେ ଗୋଟେ ଥରକ ଆସିଥିଲି, ମେଡ଼ିସିନ ନେଇକି ପଳେଇ ଆସିଥିଲି ମୁଁ। ଆମ ହୋଟେଲରେ ଥିଲା, ଜ୍ୱର ମେଡ଼ିସିନ ଥିଲା ଭାଇଙ୍କର। ଆଉ ତାଙ୍କର ଏଜ୍ କେତେ, ମୋର ଏଜ୍ କେତେ, ସେତିକି ତ ନେଇକି ପଳେଇ ଆସିଥିଲି। ତ ମୁଁ ଭାବୁଛି ଏଇନା ଶୋଇପଡ଼ିବି କି ନାହିଁ। ଏଇନା ଧର ଶୋଇପଡ଼ିବି ମାନେ ରାତିରେ ପୁଣି ନିଦ ହେବନି ମୋତେ। ନିଦ ତ ପୂରଣ ହେଇଯିବ ନା, ଶୋଇପଡ଼ି ଇଏ ଶୋଇପଡ଼ିଲେ ନିଦ ପୂରଣ ହେଇଯିବ, ଆଉ ନିଦ ଲାଗିବନି ଟୋଟାଲ। ତାପରେ ଆଉ ଗୋଟେ କଥା, ମୁଁ ଯଦି ଏଇନା ବର୍ତ୍ତମାନ ନ ଶୋଇବି ତାହେଲେ ରାତିକି 7:30 8ଟା ବେଳକୁ ମୋତେ ନିଦ ଲାଗିବ ବହୁତ ଜୋର। ଆଉ ମୁଁ ଯଦି ନ ଶୋଇବି ମୁଣ୍ଡ ବିନ୍ଧିବ, ଇଏ ଗୋଟେ ଅଛି। ତ ଦେଖାଯିବ କ'ଣ, ଟିକେ ନାକୁ ଆଖି ଏମିତି ଏମିତି କରିକି ତ ହଉ। ତାପରେ ଆଉ ଗୋଟେ କଥା ରହିଲା, ଏଇ ନିଶ ଗୁଡ଼ା ପୁରା ବହୁତ ବଡ଼ ବଡ଼ ହେଇଯାଇଛି ଭାଇ। ନିଶ ଏଗୁଡ଼ା ଆଉ ଏଗୁଡ଼ା ଅଛି ତ ମୁଁ କାହିଁକି ଏଇଟା ରଖିଛି ତମମାନେ କହିବି ହେଲା। ସେଇଟା ଅଛି ଗୋଟେ ସିକ୍ରେଟ୍ ଆଉ ହେଲା। ତ ଏ ନିଶ ଫିସ ଟିକେ ବଡ଼ ବଡ଼ ହେଇଯାଇଛି। ମିରରଟାକୁ ଗଲା ଏଇଠି, ମିରରରେ ମୁଁ ଦେଖୁଛି, ମିରରରେ ଦେଖୁଛି, ନିଶ ଗୁଡ଼ା ବଡ଼ ବଡ଼ ହେଇଯାଇଛି। ତ ଏରା ଟିକେ କାଟିଦେବା ଟିକେ ନାଗରୁ। ତାପରେ ଟିକେ ରେଷ୍ଟ ଟିକେ ନେଇଯିବି, ଗାଧେଇ ପଡ଼ିବି ଫାଷ୍ଟ। ଜ୍ୱର ହଉ କି ଯାହା ହଉ, ଝାଳରେ ଆଉ ତେଲ ମୁହଁ ପୁରା ତେଲ ପୁରା କୋଉ ଭଳିଆ ଝାଳ କରିବ। ଟିକେ ପ୍ରଥମେ ଗାଧେଇ ପଡ଼ିବି। ଗାଧେଇକି ଆସିକି ଟିକେ ନାକୁ ଗଡ଼ି ପଡ଼ି ଫ୍ୟାନ୍ ଲଗେଇ ଦେଇକି ଦେଖା ଲାଇନ୍ ପ୍ରଥମେ ଅଛି ନା ଦେଖ, ଇଏ ତ ବଡ଼ ଶତ୍ରୁ ଅଛି। ତ ଶୋଇପଡ଼ିବି, ତ ଗଲାବେଳକୁ ତମମାନଙ୍କୁ ଦେଖେଇବି। ତ ରହୁଛି, ସ୍କିପ୍ କରିବନି ଜମା ବି ହେଲା। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ଏବେ ଯାଉଛି ମୁଁ ଡ୍ୟୁଟି। ଆଉ ନିଶ ଦାଢ଼ି କାଟି ଦେଇଛି, ଦେଖ କେମିତି ଦେଖାହେଉଛି ମୁଁ। ତ ହଉ ଚାଲ, ଏବେ ଯିବା ଡ୍ୟୁଟି ଯିବା, ପାଣି ବୋତଲ ଧରିଦେବା, ଡ୍ୟୁଟି ପୁରା ଦେଇକି ଡ୍ୟୁଟିରେ ଯାଇକି ତୁମକୁ ଦେଖାଉଛି ହେଲା। ତ ଫାଇନାଲି ସାଙ୍ଗମାନେ, ହୋଟେଲରେ ଆସିକି ପହଞ୍ଚିଗଲି। ଟିକେ ରହିଥା। ତ ଫାଇନାଲି ସାଙ୍ଗମାନେ, ହୋଟେଲରେ ଆସିକି ପହଞ୍ଚିଗଲି। ନିଶ ଦାଢ଼ି କାଟି ଦେଇଛି। ଦାଢ଼ି ତ କାଟିନି, ଏଇଟା ନିଶଟା କାଲି ଛୋଟ ଛୋଟ କରିଦେଇଛି, ନାକରେ ପଶୁଛି। ଏଇଟା ବହୁତ ଖରାପ ପୁରା, ଖାଇଲା ବେଳେ ମୁହଁରେ ବାଜିବ, ବହୁତ ଅବାଗିଆ ଲାଗୁଛି। ତ ଏବେ ହୋଟେଲରେ ଆସିକି ପହଞ୍ଚିଛି। ଆସିକି ପ୍ରଥମେ ଡାଲଚିନିକୁ ପାଉଡ଼ର କଲି, ପୁରା ଫୁଲ୍ କଲି ପୁରା ଡବା ସେଇଠି। ଏଇଟା ପୁରା ଫୁଲ୍ ଥିଲା, ଆକୁ ପୁରା ମାରିକି ପୁରା ପାଉଡ଼ର କଲି। ଏବେ ଅଦା ରସୁଣ କାଟି ଦେଇକି ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି, ଏଥିରେ ରଖିବି। ସେ ପୁଣି ବିରିୟାନୀରେ ପଡ଼ିବ ନା ନାହିଁ? ହେଇ, ଚିକେନ୍ ଅଭାବ ଅଛି, କାଟିଦେବି ତ। ହଉ, ଏବେ ଟିକେ ଭଲ ଲାଗୁଛି, ଟିକେ ରେଷ୍ଟ ନେଲା ପରେ ଟିକେ ଭଲ ଲାଗୁଛି। ତ ହଉ, ଏବେ ଅର୍ଡ଼ର ଆସିଲେ ଅର୍ଡ଼ର ମାରିବି। ଆଉ ଗ୍ରାଇଣ୍ଡିଙ୍ଗ କରିଦେଇକି ସାଙ୍ଗମାନେ ବସିଛି। ବିରିୟାନୀ ବି ପଡ଼ିଛି, ଆଉ ଥରେ ହେଉଛି, ରହିଯାଅ। ଆଉ ଥରେ ବିରିୟାନୀ ପଡ଼ିଛି। ଚାଉମିନ ବି ଅଳ୍ପ ଏତେ ଖଣ୍ଡ, ମାନେ ଏତିକି ଏତିକି ହେବ ଥିଲା। ଭାଇ ଏତେ ଅର୍ଡ଼ର ମାରିଛନ୍ତି। ଫ୍ରାଏଡ଼୍ ରାଇସ୍ ତ ଯେମିତି ରହିବା କଥା ସେମିତି ହିଁ ଅଛି, ସରିନାହିଁ। କ'ଣ କରିବା? ହଉ, ସରିଲେ ଆହୁରି କ'ଣ ଗୋଟେ କାମଟା ରହିଲା, ମୁଁ ଭୁଲିଗଲି, ନହେଲେ ମୋତେ ହିଁ କରିବାକୁ ପଡ଼ିବ। ଦେଖିକି କହୁଛି। ରୁଦ୍ର ଭାଇ 40 ଟଙ୍କା ସୁପର thanks କରିବାରୁ ସେଥିପାଇଁ ଧନ୍ୟବାଦ ତୁମକୁ ଭାଇ। ଏବେ କିଛି ଦିନ ହେଇଗଲାଣି, ସବୁଦିନ ଗୋଟେ ଗୋଟେ ପିଲା, ସବୁଦିନ ଗୋଟେ ଗୋଟେ ଭାଇ ମୋର ଅଛନ୍ତି, 40 ଟଙ୍କା, କିଏ 139, କିଏ 179, ଏମିତି କରିକି ଗୋଟେ ଗୋଟେ ସୁପର thanks ଦେଉଛନ୍ତି ଭାଇ। ମୁଁ ବିଲିଭ୍ କରିପାରୁନି କେତେ କେବେ ହେଲେ ତ। ହଉ, ଏମିତି ମାନେ ଏମିତି ଭଲ ପାଇବା ଦେଉଥାଅ ଭାଇମାନେ। ଅଣ୍ଡା ନୁଡ଼ଲ୍ସ ଅର୍ଡ଼ର ଆସିଛି, ତାକୁ ମାରୁଛି ଏବେ। 3 ପ୍ଲେଟ୍ ଅଛି, 6ଟା ଅଣ୍ଡା ପଡ଼ିକି ବନାଯିବ। ଆଉ ସେ ଏବେ ଅର୍ଡ଼ର କିଛି ନାହିଁ, ବସିଛି ଖାଲିରେ ପୁରା। ଥଣ୍ଡା ଥଣ୍ଡା ପବନ ଦେଉଛି, ବସିଛି। ଗୋଟେ ଗୋଟେ କଷ୍ଟମର ଆସିଲେ ତାପରେ ଅର୍ଡ଼ର ଦେବି ମୁଁ। ବାଇପାସଟା ଏ ସାଇଡ଼୍ରେ ସବୁ ଯାଉଛି ଗାଡ଼ି ଦେଖ, ଶ୍ରୀକାକୁଲମ, ଓଡ଼ିଶା ସବୁ ଯାଉଛି ଏ ଗାଡ଼ି। ଅର୍ଡ଼ର ରାତି ପର୍ଯ୍ୟନ୍ତ ପୁରା ମାରିବି ଏଇନା, ଇଏ ସରିଲା ପର୍ଯ୍ୟନ୍ତ, ଇଏ ଫ୍ରାଏଡ଼୍ ରାଇସ୍ ସରିଲା ପର୍ଯ୍ୟନ୍ତ ଏଇନା ପୁରା ମାରିବି। ଗୋଟେ ଅର୍ଡ଼ର ଆସିଲା, ଏବେ ଯାଉଛି ମୁଁ ମାରିବି। రోజు కొద్దిగా నిండా తక్కువ ఉంది. నిన్న ఎక్కువ, నిన్న ఏ టైంకి మర్చిపోతాం.
ఎక్కువ.
ଚାଲିଲି ଏବେ ଟିକେ ଚା ପିଇ ଦେଇକି ପଳେଇ ଆସିବି। ଆଗରେ ହେଡ଼୍ ସେଠି ଯେଉଁ ଦୋକାନ ନାହିଁ ଲାଷ୍ଟରେ, ବଢ଼ିଆ ଚା ଦେଉଛନ୍ତି, ସେଠି ପିଇ ଦେଇକି ପଳେଇ ଆସେ। ଥଣ୍ଡା ଥଣ୍ଡା ପାଗ ପୁରା କରିଛି। 9ଟା ହେଇଗଲାଣି, କଷ୍ଟମର ବସିକି ଖାଉଛନ୍ତି। ଆଉ ଏତେ ଗୁଡ଼ା ଅଛି, 9ଟା ହେଇଗଲାଣି, 9ଟା ବେଳକୁ ଏଗୁଡ଼ା ରହେନି କିଛି, କିନ୍ତୁ ଆଜି ଅଛି। ଫ୍ରେଣ୍ଡସ୍, ବହୁତ ଜୋରେ ମୁଣ୍ଡ ବିନ୍ଧା ହେଲାଣି ମୋର। ଜଲ୍ଦି ଜଲ୍ଦି ସରିଗଲେ ମୁଁ ପଳାନ୍ତି, ଯାଇକି ଶୋଇପଡ଼ନ୍ତି। ଆଉ ସରିଲେ ସିନା ମୁଁ ଯିବି, କ'ଣ କରିବି? ଓହୋ। ତ ଏବେ ଯାଉଛି ଫ୍ରେଣ୍ଡସ୍, ଖାଇବି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ବିରିୟାନୀ ନେଇଆଇଲି ଖାଇବା ପାଇଁକା। ତ ଏବେ ଫାଇନାଲ୍ ସାଙ୍ଗମାନେ, ରୁମ୍ରେ ଆସିକି ମୁଁ ପହଞ୍ଚିଗଲି। କାଲି ଭଳିଆ ଆଉ ମୋତେ ଆଜି ବି ମୋର ସେଇଭଳିଆ ନ ଘଟୁ, ଭଗବାନ କରନ୍ତୁ ମୁଁ ଭଲରେ ଭଲରେ ଶୁଏ। ନହେଲେ ମୋର ପୁରା ବ୍ୟାଣ୍ଡ ବାଜିଯାଉଛି ସତ କଥା କହିବାକୁ ଗଲେ। ମାନେ ହୋଟେଲ ସାରା ଖାଲି ଏମିତି ହେଉଛି, ଆଖି ପୁରା ନାଲି ନାଲି ଏମିତି ହେଉଛି। ତାର କେତେବେଳେ ମୁଣ୍ଡ ବୁଲଉଛି, କେତେବେଳେ ଏମିତି ଧରି ପକାଉଛି, ମୁଣ୍ଡ ବିନ୍ଧା ହେଉଛି, ଅଣ୍ଟା ପିଠି ପୁରା ଦରଜ ହେଇକି ଭଗବାନ। ତ ହଉ, ଏବେ ମୁଁ ଗାଧେଇକି ପୁରା ରେଡ଼ି ହେଇଛି ସାଙ୍ଗମାନେ, ଯାଉଛି ପୁରା ଆରାମରେ। ବହୁତ ନିଦ ତ ଆସୁଛି, ଶୋଇପଡ଼େ ଯାଇକି। ହେଲା ଠିକ୍। ଭିଡ଼ିଓ ଏଡ଼ିଟିଂ କାଲି ସକାଳେ କରିବି। ତ ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ଆଉ ସାଙ୍ଗମାନେ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିକି ରଖ। ରହୁଛି, ଜୟ ଜଗନ୍ନାଥ।